ଆରେ ପଢି ସାରିଲ? ଗୋଟେ କାମ କରିବା, ଚାଲ ଥର, ଚାଲ ଥର ଆଶ୍ରମ। କାହିଁକି ପାଠ ପଢିବ? ତାହେଲେ ବସ ବସ ବସ। ଲବକୁଶ, ମୁଁ ତମକୁ ଯାହା କହିବି ତମେ ସେୟା କହିବ, କହିବ ତ? ଆଲେ ପ୍ରଥମେ ଆଖି ବନ୍ଦ କର। ଲବକୁଶ, ମୁଁ ଯାହା କହିବି ତମେ ସେୟା କହିବ। ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଆରେ ଏଥର ଆଖି ଖୋଲ। ଲବକୁଶ, ଆରେ ଖଡ଼ିସିଲଟ ଠିକରେ ଧର। ଲବକୁଶ, ମୁଁ ଯାହା କହିବି ତମେ ସେୟା ଲେଖିବ, ଲେଖିବ ତ? ଯଦି ଠିକରେ ନ ଲେଖିବ ତାହେଲେ ଆଶା ବାଡ଼ିରେ ମାଡ଼ ଖାଇବ। ଲବକୁଶ, ଆରେ ଲେଖ। ଆରେ ଅକ୍ଷରକୁ ଲେଖ, ଆରେ ବାଳ ଶିଶୁ, ଆରେ ଲେଖିବାକୁ ଶିଲଟରେ ଘଷ। ଆରେ ଲବକୁଶ, ଆରେ ମୁଁ ତ ପାଠ ପଢିବା କାମ ସରିଗଲା, ଚାଲ ଏଥର ଯିବା ହାରି ଆଶ୍ରମକୁ। କାହିଁକି? ଆରେ ତମେ ଧନୁର୍ବିଦ୍ୟା ଶିଖିବ? ଧନୁ ଆଣିଛ? ତାହେଲେ ଧନୁ ଆଣ। ଲବକୁଶ, ଧନୁ ଏଇ ବିଦ୍ୟାଟା ହଉଛି ସବୁଠାରୁ କଠିନ। ଆରେ ତମେ ଆକୁ ଶିଖିପାରିବ? ହେଁ, ତାହେଲେ ଠିକରେ ଧନୁ ଧର। ଲବ, ଠିକରେ ଧର। ହଁ କୁଶ, ଆ ତୁ ତ ସବୁଠୁ ରେଡି ଅଛି ଆଉ କଣ ନା? ଲବକୁଶ, ଏଥର ଧନୁର୍ବିଦ୍ୟା ଶିଖିବା ନା? ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଲବକୁଶ, ଆରେ ଆରେ, ତମେ ତ ସବୁଥିରେ ଆଗକୁ ମାଡ଼ି ଯାଉଛ। ଲବକୁଶ, ଆଗ ବାହାର କର, ବାହାର କର। ତମକୁ ଆଉ ଶିଖେଇ ହବନି। ଏଥର ଯିବା ହାରି ଆଶ୍ରମକୁ। ଆରେ ମୁଁ ହାଲିଆ ହେଇଗଲିଣି। ଲବକୁଶ, ଧନୁର୍ବିଦ୍ୟା ଶିଖିଲ, କୁସ୍ତି ବିଦ୍ୟାଟା ଅଛି, ଶିଖିବା କୁସ୍ତି ବିଦ୍ୟା? ତାହେଲେ ଧନୁ ରଖ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଲବକୁଶ, ଓହୋ, ହାଲିଆ ମାରିଗଲା ରେ। ଯିବା ହାରି, ଚାଲ ଏଥର ଆଶ୍ରମକୁ ଯିବା। ଚାଲ ଯିବା ତାହେଲେ, ଆସ।
ଅଜା ଚାଲ ହୋ ଧୀର, ଆମେ ଅଛୁ ପାଖର,